ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ପଶ୍ଚିମ ଓଡ଼ିଶାରେ କିପରି ସାବିତ୍ରୀ ବ୍ରତ ପାଳନ କରାଯାଏ। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରାଯାଏ। ଚଳିତ ବର୍ଷ 16 ମେ 2026 ଶନିବାର ଦିନ ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ ଅନୁଷ୍ଠିତ ହେବ। ସଧବା ନାରୀମାନେ ସାବିତ୍ରୀ ବ୍ରତ କରନ୍ତି। ଏହି ଦିନ ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁ, ସୁସ୍ଥତା ଓ ସମୃଦ୍ଧି ପାଇଁ, ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ପାଇଁ, ବଞ୍ଚିଥିବା ପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁର ସହିତ ସଧବା ନାରୀ ଭାବେ ରହିବା ପାଇଁ ସାବିତ୍ରୀ ବ୍ରତ କରନ୍ତି। ସାବିତ୍ରୀ ବ୍ରତ ଘରେ କିମ୍ବା ମନ୍ଦିରରେ କରାଯାଏ। ଘରେ ଏକତ୍ର ହୋଇ ପୂଜା କରନ୍ତି, ନଚେତ ଏକୁଟିଆ ମଧ୍ୟ ପୂଜା କରନ୍ତି। ବ୍ରତ ଦିନ ହଳଦୀ ଲଗାଇ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତି। ଅଳତା ସିନ୍ଦୁର ଲଗାଇ ସଜ୍ଜିତ ହୁଅନ୍ତି। ପୂଜା ସ୍ଥାନକୁ ଲିପାପୋଛା କରି ଝୋଟି ଦିଆଯାଏ। କଳସ ସ୍ଥାପନା କରାଯାଏ। ଦୀପ ପ୍ରଜ୍ୱଳନ କରାଯାଏ। ଏକ ପୂଜା ପିଢ଼ା ଉପରେ ଲାଲ ରଙ୍ଗର ବସ୍ତ୍ର ବିଛାଯାଏ, ନଚେତ୍ ଏକ ପୂଜା ଥାଳିରେ କଦଳୀପତ୍ର ବିଛାଯାଏ। ପୂଜା ପୂର୍ବରୁ ପ୍ରଥମେ ଶୃଙ୍ଗାର ଜିନିଷ ଗୋଟିଏ ଚାଙ୍ଗୁଡ଼ି କିମ୍ବା ଥାଳିରେ ପ୍ରସ୍ତୁତ କରାଯାଏ। ଗୋଟିଏ ଲାଲ କଲର ଚୁଡ଼ି, ଗୋଟିଏ ବ୍ଲୁ କଲର ଚୁଡ଼ି, ଗୋଟିଏ ହଳଦୀ ଖଣ୍ଡକୁ ଏକତ୍ର ସୂତା ଦ୍ୱାରା ଗୁଡ଼ାଇ ଏହିପରି 7ଟି ରଖାଯାଏ। ଲାଲ ଚୁନରି, କଜଳ, ଦୁଇଟି କଳା ମାଳି, ବ୍ରତ ଇତ୍ୟାଦି ରଖାଯାଏ। ଅନ୍ୟ ଏକ ଚାଙ୍ଗୁଡ଼ି କିମ୍ବା ଥାଳିରେ ଆମ୍ବ, ସପୁରୀ, ଲିଚୁ, ଅଙ୍ଗୁର, ନଡ଼ିଆ, କଦଳୀ, ଡାଳିମ୍ବ, ସେଓ, ତରଭୁଜ ବିଭିନ୍ନ ପ୍ରକାର ଫଳ ରଖାଯାଏ। ଅନ୍ୟ ଏକ ଥାଳିରେ ଫୁଲ, ଧୂପ, ଦୀପ, କ୍ଷୀର, ସିନ୍ଦୁର, ଚନ୍ଦନ, କଞ୍ଚା କ୍ଷୀର, ଦୁବ, ବରକୋଳି ପତ୍ର, ଦୁଇଟି ଦୁବ ଗୁଚ୍ଛ ନିଆଯାଏ। ଥାଳି ଉପରେ କ୍ଷୀର, ଅରୁଆ ଚାଉଳ ଗୋଳାରୁ 7 ମୁଠା ରଖାଯାଏ। ଦୁଇଟି ଗୁଆକୁ ହଳଦୀ ପାଣିରେ ଧୋଇ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପ ଭାବେ ଏହା ଉପରେ ସ୍ଥାପନା କରାଯାଏ। ଖଣ୍ଡ ହଳଦୀ ଓ ଅଁଳାକୁ ଏକାଠି ବାଟି ଦୁଇଟି ଗୁଆ ଉପରେ ଲେୟର ଦେଇ ଗୋଲା ତିଆରି କରାଯାଏ। ଗୋଟିଏ ବଡ଼ ଗୋଲା ସତ୍ୟବାନଙ୍କ ସ୍ୱରୂପ ଭାବେ ଆଉ ଟିକେ ଛୋଟ ଗୋଲା ମା ସାବିତ୍ରୀଙ୍କ ସ୍ୱରୂପ ଭାବେ ତିଆରି କରାଯାଏ। ଆଉ ଦୁଇଟି ସାନ ଗୋଲା ଜୁଇ ଓ ଛାଇ ମାଙ୍କର ସଖୀ ଭାବେ ତିଆରି କରାଯାଏ। ମା ଲକ୍ଷ୍ମୀ, ଭଗବାନ ନାରାୟଣ, ମା ସାବିତ୍ରୀ, ଭଗବାନ ସତ୍ୟବାନଙ୍କୁ ବସ୍ତ୍ର, ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରାଯାଏ। ପୂଜା ସ୍ଥାନରେ ସମସ୍ତ ଶୃଙ୍ଗାର ସାମଗ୍ରୀ ରଖାଯାଏ। ସେହିପରି ପୂଜା ସ୍ଥାନରେ ଥିବା ବରଗଛ, ତୁଳସୀ ଗଛଙ୍କୁ ଜଳ, ଲାଲ ଚୁନରି, ଚୁଡ଼ି, ଚନ୍ଦନ, ସିନ୍ଦୁର, ଫୁଲ ଅର୍ପଣ କରାଯାଏ। ଭୋଗ ଜିନିଷ ସଜାଡ଼ି ରଖାଯାଏ। ସୂର୍ଯ୍ୟଦେବଙ୍କୁ, ଯମଦେବତାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ, ଭୋଗ ଦେଇ ପୂଜା କରାଯାଏ। ଆସନ ଉପରେ ବସି ସାବିତ୍ରୀ ବହି ପାଠ କରାଯାଏ। 7 ଥର ବେଢ଼ା ପରିକ୍ରମା କରାଯାଏ। 7 ଥର ବେଢ଼ା ପରିକ୍ରମା ସମୟରେ ଚାଉଳ, ଚୁଡ଼ି, ହଳଦୀ ଖଣ୍ଡର ଯୋଡ଼ା, ଚନ୍ଦନ, ସିନ୍ଦୁର, ଫୁଲ ଅର୍ପଣ କରାଯାଏ। ଭୋଗ ଲାଗି କରାଯାଏ। ଅର୍ଘ୍ୟ ଦିଆଯାଏ। ଆଳତି କରାଯାଏ। କ୍ଷମା ପ୍ରାର୍ଥନା କରି ପ୍ରଣାମ କରାଯାଏ। ପୂଜା ସମ୍ପନ୍ନ ପରେ ନୂଆ ବ୍ରତ, ଚୁଡ଼ି ପିନ୍ଧାଯାଏ। ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି। ଘରକୁ ଆସିବା ପରେ ଗୁରୁଜନଙ୍କଠାରୁ, ସ୍ୱାମୀଙ୍କଠାରୁ ଆଶୀର୍ବାଦ ନିଅନ୍ତି। ପ୍ରସାଦ ବଣ୍ଟନ କରି ନିଜେ ପ୍ରସାଦ ପାଇଥାନ୍ତି। ପୂଜା ସ୍ଥାନରୁ ଆଣିଥିବା ଦୁବ ଗୁଚ୍ଛ ଦ୍ୱାରା ସ୍ୱାମୀଙ୍କୁ 7 ଥର ଝାଡ଼ି ଦିଅନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦୁବ ଝାଡ଼ିବା ଦ୍ୱାରା ସ୍ୱାମୀଙ୍କ ଜୀବନରୁ ଅଶୁଭ ଶକ୍ତି ଦୂର ହୋଇଥାଏ। ଆପଣମାନେ ଭକ୍ତି ଓ ନିଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳନ କରି ମା ସାବିତ୍ରୀଙ୍କର କୃପା ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ସାବିତ୍ରୀ।